ଆକାଶରୁ ହେଉଛି ଅଗ୍ନିବର୍ଷା। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। 19 ତାରିଖ ପର୍ଯ୍ୟନ୍ତ ଏଭଳି ଗରମ ଜାରି ରହିବା ସହିତ କାଁ ଭାଁ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହୁଛି। ଆଗକୁ ଅସମ୍ଭାଳ ତାତିର ସମ୍ଭାବନା ଥିବାବେଳେ 2 ଦିନ ଭିତରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ି ପାରଦ 44 ଡିଗ୍ରୀ ଟପିବାର ସମ୍ଭାବନା ରହୁଛି। ଆଜି ଉପକୂଳ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ 13 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଆଜି ସୁଦ୍ଧା ଆଣ୍ଡାମାନ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏଭଳି ସୂଚନା ଦେଇଛି ଆଇଏମ୍ଡି। ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ରହିଛି ପାଗ।
ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଟେମ୍ପରେଚର ଅଛି ପ୍ରାୟ କଣ୍ଟିନ୍ୟୁ ରହିବ, ସେଥିରେ ଏତେ କମ୍ ହେବାର ଇଣ୍ଡିକେସନ୍ ଜଣାପଡ଼ୁନି। କିନ୍ତୁ ଉପକୂଳ ପାର୍ଟରେ ଥୋଡ଼ା ବହୁତ ମଝିରେ ମଝିରେ ଚେଞ୍ଜ ଆସିବ। ଯଦିଓ ଲାଷ୍ଟ 2 ଦିନ ହେଲା 40 ଡିଗ୍ରୀ ବା କେତେ ଭୁବନେଶ୍ୱର ରିପୋର୍ଟ କରୁଛି, ଆଜି ତା ଅପେକ୍ଷା ଟିକେ କମ୍ ରିପୋର୍ଟ କରିବ। ଆଉ ଅଲ୍ଟରନେଟିଭଲି କ୍ଲାଉଡ୍ ବି ଆସିବ, ଆପଣଙ୍କର ଇଏ ବି ରହିବ। ଯେତେବେଳେ କ୍ଲାଉଡ୍ ରହିବ ସେତେବେଳେ ଥୋଡ଼ା ବହୁତ ସ୍ୟାଡୋ ରହିଲେ ସେ ଥୋଡ଼ା ଟେମ୍ପରେଚର କମିବ, ଆଉ ଯେତେବେଳେ କ୍ଲିୟର ସ୍କାଏ ରହିବ ଟେମ୍ପରେଚର ବଢ଼ିବ। ଏଇ ପ୍ରକାର ସ୍ଥିତି ରହିବ। ଆଉ ଯଦି ଆଣ୍ଡାମାନରେ ମନସୁନ୍ ଫେଭରେବୁଲ୍ ରହୁଛି, ଯଦି ବର୍ଷା ଅଧିକ ଜାଗାରେ ହେଲା ତାହେଲେ ଆପଣଙ୍କର ବା ସେ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଘନୀଭୂତ ହେଲା ତାହେଲେ ଫେଭର କରିବ ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ପବନ ଆସିବା ପାଇଁ। ଟେମ୍ପରେଚର କିନ୍ତୁ ଏଇ ପ୍ରକାର ରହିବ, ବିଶେଷ ଫରକ ନାହିଁ, କାରଣ ୱିଣ୍ଡ ପାଟର୍ନ ବି ଥୋଡ଼ା ବହୁତ ଚେଞ୍ଜ ରହୁଛି ଡେ ଟୁ ଡେରେ।